ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ। ଆଜି ହେଲା ଭିଡ଼ିଓ ନମ୍ବର 1, ଯେଉଁଥିରେ କି ଆମେ ଶିଖିବା ଆଜି ପୁନା ପାକ୍ଟ ବିଷୟରେ। ପାକ୍ଟ ମାନେ ଯେଉଁଟା ଦୁଇ ଜଣଙ୍କ ବିଷୟରେ ଗୋଟେ ଏଗ୍ରିମେଣ୍ଟ ହେଇଥାଏ। ପୁନା ପାକ୍ଟ ହେଇଥିଲା ଆମର 24 ସେପ୍ଟେମ୍ବର 1932। ବେସିକାଲି ଏଇ ଆମ ଯେଉଁ part 1, part 2 upcoming series ଗୁଡ଼ାକରେ ଆମେ ମେନଲି ଶିଖିବାକୁ ଚେଷ୍ଟା କରିବା କିଛି ନୂଆ ଜିନିଷ, ଯେଉଁଟାକି ମୁଁ ମଧ୍ୟ ଶିଖିବି, ରିସର୍ଚ୍ଚ କରିବା, ନୂଆ ଜିନିଷ ଜାଣିବା। ଆଜି ପୁନା ପାକ୍ଟ ବିଷୟରେ ଯେଉଁ ଏଗ୍ରିମେଣ୍ଟ ହେଇଥିଲା ଗାନ୍ଧୀ ଆଉ ଆମ୍ବେଦକରଙ୍କ ମଧ୍ୟରେ, ସେଟା ହେଇଥିଲା 24 ସେପ୍ଟେମ୍ବର 1932। ପୁନା କ'ଣ ପାଇଁ କୁହାହେଉଛି ପୁନା ପାକ୍ଟ? ସେଇଟା ହେଇଥିଲା ୟେରୱାଡ଼ା ସେଣ୍ଟ୍ରାଲ ଜେଲ୍ ପୁନେରେ ସାଇନ୍ କରାହେଇଥିଲା, ୟେରୱାଡ଼ା ସେଣ୍ଟ୍ରାଲ ଜେଲ୍, ଓକେ। ଯେଉଁଟାକି ମେନ୍ ଲକ୍ଷ୍ୟ ତାର ଥିଲା ଡିପ୍ରେସ୍ କ୍ଲାସେସ୍, ଯେଉଁଟାକି ଆମ ସିଡ୍ୟୁଲ୍ କାଷ୍ଟ ଏବେ ମାନେ ଆମେ ଜାଣୁଛେ, ସେଇ ଟାଇମ୍ରେ ତାଙ୍କୁ କେମିତି ସ୍ପେଶିଆଲ ଫେସିଲିଟି ଦିଆଯିବ। ତିନିଟା ନୂଆ ଜିନିଷ ମଡ଼ିଫାଏ କରାହେଇଥିଲା। ସେଗୁଡ଼ାକ ମୁଁ ଆଶା କରିବି ଯେତେ ଜଣ ଜାଣିଛ କମେଣ୍ଟ ବକ୍ସରେ ଲେଖିପାରିବ। ଆଉ ଡିଟେଲ୍ କ'ଣ କ'ଣ ଅଛି ସେଇ ରିଲେଟେଡ଼୍ କମେଣ୍ଟରେ କଲେ ଆମେ ଅପକମିଂ ଭିଡ଼ିଓ ଗୁଡ଼ାକରେ ବେଟର୍ ଜାଣିବା ଆଉ ଶିଖିବା। ଆଶା କରୁଛି ଏ ଭିଡ଼ିଓଟା ଭଲ ଲାଗିଥିବ ଯେ ଆଟଲିଷ୍ଟ ଆମେ ଜାଣିବା ଯେ ପୁନା ପାକ୍ଟ କେବେ ହେଇଥିଲା ଆଉ କାହା କାହା ମଧ୍ୟରେ ହେଇଥିଲା। ଅପକମିଂ ଭିଡ଼ିଓ ଗୁଡ଼ାକରେ ଆମେ ଆଉ କିଛି ଜିନିଷ ଶିଖିବା। ଆଉ ଗୋଟେ ମାଇଣ୍ଡରେ ତୁମ ଆସୁଥିବ ଯେ ଥମ୍ବନେଲ୍ଟା ଦେଖିକି ଏଠାରେ ପାକ୍ଟ ଲେଖା ହେଇଛି, PACT ଆଉ ଆକ୍ଟ ACT, ଏଇ ମଧ୍ୟରେ ଡିଫରେନ୍ସ କ'ଣ ଥାଏ? ଯେତେ ଜଣ ଜାଣିଛ ଗୋଟେ ୱାର୍ଡ଼ରେ, ଗୋଟେ ଲାଇନ୍ରେ କମେଣ୍ଟ ବକ୍ସରେ ବତେଇ ପାରିବ। ତ ମନରେ ଯେତେ କ୍ୱେଶ୍ଚନ୍ ଆସୁଛି ସେଗୁଡ଼ାକ ବତେଇବାକୁ ଚେଷ୍ଟା କର। ଏବେ ତ ମୁଁ ଲାଇନ୍ଟା ଅଫ୍ କରିକି ଏକା ବନାଉଛି ତାକି ୱିଣ୍ଡୋରୁ ଆମେ ଲାଇଟ୍ଟା ପାଇପାରିବା। ଆଜି 4ଟା ପରଠୁ ମୋ ମାଇଣ୍ଡରେ ଥିଲା କି ସ୍କୁଲରୁ ଯାଇକି ଭିଡ଼ିଓଟା ବନେଇବି, ନୂଆ ସେସନ୍ ଷ୍ଟାର୍ଟ କରିବା ଆଉ ଶିଖିବା, ଆଟଲିଷ୍ଟ କିଛି ଜିନିଷ ଶିଖିବା ନିଜର ଫ୍ୟୁଚର୍ ପାଇଁ। ଏଇଟା ସେଇ ସିରିଜ୍ର ଭାବିନିଅ ଷ୍ଟାର୍ଟ ହେଲା। ଆଗାମୀ ଦିନରେ ଅନ୍ୟ ସାର୍ମାନଙ୍କଠୁ ବି ଆମେ ଶିଖିବାକୁ ପାଇବା। ଆଉ ମୋ ପାଖରେ ତ ଏବେ ମାନେ ମୁଁ ଟେବୁଲ୍ ଚେୟାରର ସେଟଅପ୍ ଦେଖୁଛି ନିଜେ ପଢ଼ିବା ପାଇଁ, ବର୍ତ୍ତମାନ ଝରକା ପାଖରେ କରିଦେଉଛି। ଦେଖିବା କ'ଣ ହେଉଛି ଆଗାମୀ ଦିନରେ।